ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଚିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଦୁଇଟି ଆଳୁରେ ଗୋଟେ ଇନଷ୍ଟାଣ୍ଟ ଜଳଖିଆ ବା ସ୍ନାକ୍ସ ଆପଣମାନେ କହିପାରିବେ, ଯାହାକୁ 5ରୁ 10 ମିନିଟ୍ ମଧ୍ୟରେ ବନିଯିବ। ସକାଳର ଜଳଖିଆ ହେଉ କି ସନ୍ଧ୍ୟାବେଳର ଟିଫିନରେ ବନାନ୍ତୁ କି ଛୁଆମାନଙ୍କ ଲାଗି ଆପଣମାନେ ଏଇଟା ବନେଇକି ଇନଷ୍ଟାଣ୍ଟ ଭାବରେ ବନେଇକି ଦେଇପାରିବେ। ବହୁତ ସହଜ ଭାବରେ ବନିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଡେରି କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ନୂଆ ପ୍ରକାର ଜଳଖିଆର ରେସିପି। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଦୁଇଟି ଆଳୁ ନେଇଛି। ଆଳୁକୁ ଫାଷ୍ଟ କ'ଣ କରିବେ ନା, ଭଲ କରି ଦେଖନ୍ତୁ ମୁଁ ଧୋଇ ନେଇଛି। ଏବେ ଏଇ ଆଳୁକୁ ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ଏହାକୁ ଗ୍ରେଟ୍ କରି ନେବା। ତ ସେଥିଲାଗି ଏଇଠି ମୁଁ ଗୋଟେ ପାତ୍ରରେ ପାଣି ରଖିଦେଇଥିଲି ଆଉ ଏଇ ଗ୍ରେଟର ସାହାଯ୍ୟରେ ଏହାକୁ ଆମେ ଗ୍ରେଟ୍ କରିନେବା, ଯାହାଫଳରେ ଏଇ ଆଳୁଟା କଳା ପଡ଼ିବନି। ଆଉ ଗୋଟେ ଦେଖନ୍ତୁ, ସବୁ ଆଳୁକୁ ଗ୍ରେଟ୍ କରିସାରିବା ପରେ ଏ ଯେଉଁ ଏଥିରୁ ପାଣି ଗୋଟେ ଥର ଆଳୁକୁ ସବୁ ଚିପୁଡ଼ିକି ଆଉ ଗୋଟେ ପାତ୍ରକୁ କାଢ଼ି ନେବା, କାରଣ ଏଥିରେ ପୁରା ପାଣିଟା ପୁରା ମଇଳା ପାଣି ଭଳିଆ ଲାଗୁଥିଲା। ତ ସେଥିଲାଗି ଏହାକୁ ଗୋଟେ ଥର ଚିପୁଡ଼ିକି ଆଉ ଗୋଟେ ପାତ୍ରରେ ରଖିନେବା। ପୁଣି ସେଇ ମଇଳା ପାଣିଟାକୁ ଢାଳିଦେବା ଆଉ ଭଲ ପାଣି ଆଣିକି ଆଉ ଗୋଟେ ଥର ଧୋଇ ନେବା। ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଟିକେ ଲାଇକ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଦୁଇଥର କରି ଭଲକି ଧୋଇ ନେଇଥିଲି। ଏବେ ପାତ୍ରଟେ, ମାନେ ଖାଲି ପାତ୍ର ଆଣିଛି, ସେଥିରେ ସେଇ ଧୋଇ ରଖିଥିବା ଗ୍ରେଟେଡ଼ ଆଳୁକୁ ଆଡ଼୍ କରି ନେବା। ଆଉ ଏଥିରେ ଦେଖନ୍ତୁ, ମୁଁ ଗୋଟେ ଗ୍ରେଟେଡ଼ ଗାଜର ନେଇଛି। ଏଇ ଗ୍ରେଟେଡ଼ ଗାଜରକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଟିକେ ଏଇ ଜଳଖିଆଟାକୁ ଟିକେ ହେଲ୍ଦି ବନେଇବା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଅଲଗା କିଛି ପରିବାକୁ ମଧ୍ୟ ଗ୍ରେଟ୍ କରିକି ଆଡ଼୍ କରିପାରିବେ। ଆଉ ଏଠି ଦେଖନ୍ତୁ, କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଗ୍ରେଟେଡ଼ ଅଦା ଆଡ଼୍ କରିଦେଇଛି। ଆଉ ଏଠି ମସଲାରେ ନେଇଛି ଗୋଟେ ଚାମଚ କରି ପାଉଡ଼ର, ହଳଦୀ, ଲୁଣ ନେଇଛି। ଆପଣମାନେ ପିଆଜ ଖାଉଥିଲେ ପିଆଜକୁ ମଧ୍ୟ ସରୁ ସରୁ ଭାବରେ କାଟିକି ଏଥିରେ ଆଡ଼୍ କରିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନା ଏଠି ଅଟା ନେଇଛି। ଆପଣଙ୍କ ପାଖେ ଅଟା ନହେଲେ ଗୋଟେ ଗିନା ବେସନ ମଧ୍ୟ ଆଡ଼୍ କରିପାରିବେ। ଏଇଠି ଏସବୁ ଜିନିଷକୁ ଟିକେ ଫାଷ୍ଟ ଭଲକରି ମିଶାଇ ନେବା। ଦେଖନ୍ତୁ, ଗୋଟେ ଗିନା ଏଇଠି ମୁଁ ଅଟା ଆଡ଼୍ କରିଥିଲି ନା, ଅଧା ଗିନା ନେଇଛି ଏଇଠି ଚାଉଳ ଗୁଣ୍ଡ। ତ ଏଇଟା ଚାଉଳ ଗୁଣ୍ଡଟା ଅଛି ଯଦି ଆଡ଼୍ କରନ୍ତୁ, ନହେଲେ ୟା ବଦଳରେ ସୁଜି ମଧ୍ୟ ଆଡ଼୍ କରିପାରିବେ। ଏଇଠି ଶୁଖିଲାରେ ଫାଷ୍ଟ ମିଶାଇ ନେବା, ଯେହେତୁ ଆମେ ଗ୍ରେଟେଡ଼ ଆଳୁ ଆଡ଼୍ କରିଛି, କାଳେ ମାନେ ଟିକେ ଓଦାଳିଆ ଲାଗିବ। ସେଥିପାଇଁ ପ୍ରଥମରୁ ଆମେ ଭଲକି ମିଶାଇ ସାରିବା ପରେ ଏଇଠି ମୁଁ ଅଳ୍ପ ଟିକେ ଜଷ୍ଟ ପାଣି ଦେଇକି ୟାକୁ ମିଶାଇ ନେଲି। ଯେହେତୁ ଆମେ ଆଳୁ ଆଡ଼୍ କରିଛନ୍ତି, ଆଳୁଟା ଟିକେ ପାଣି ରିଲିଜ୍ କରିଥାଏ ନା, ତ ସେଥିପାଇଁ ଆମର ଏ ଚକଟାଟା ମାନେ ପାଣିଆ ହେଇଯିବ। ସେଥିଲାଗି ଏଇଠି ମୁଁ ଆଗ ଶୁଖିଲାରେ ଗୋଳେଇ ସାରିବା ପରେ ପାଣି ଦେଇକି ୟାକୁ ଚକଟି ନେଇଥିଲି। ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ଏସବୁ ମିଶ୍ରଣ ଚକଟାଟା ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। ସେଥିରେ ଟିକେ ସୋରିଷ ତେଲ ଦେଇଛି, 2ରୁ 3 ଚାମଚ। ତେଲଟା ଭଲକି ଗରମ ହେବା ପରେ ଏଇଠି ଦେଖନ୍ତୁ, ଆମେ ସେ ଯେଉଁ ଚକଟାଟି ସେଇଥିରୁ ଏମିତି ଛୋଟ ଛୋଟ ମାନେ ବଲ୍ ଭଳିଆ ଆଣିବା। ତାକୁ ହାତରେ ଏମିତି ଟିକେ ଚେପ୍ଟା କରିନେବା, ମାନେ ବରା କିମ୍ବା ପିଠା ସେପ୍ର ଟିକେ ଏମିତି ବନେଇ ନେବା। ଆଉ ଏହାକୁ ବେଶୀ ମୋଟା କିମ୍ବା ପତଳା ରଖିବେନି, ମିଡ଼ିୟମ୍ ସାଇଜ୍ର ରହିବ। ଏଇଭଳି ଭାବରେ ବନେଇକି ତାୱାରେ କିମ୍ବା ଏଇ ଫ୍ରାଇଂ ପ୍ୟାନ୍ରେ ଆଡ଼୍ କରି ନେବା। ଏଇଠି ଦେଖନ୍ତୁ, ସବୁତିକ ଆଡ଼୍ କରିସାରିବା ପରେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଭର୍ କରିନେଇଛି, ଯାହାଫଳରେ କ'ଣ ନା ଜଲ୍ଦି ଏଇଟା ବନିଯିବ। ତ 2 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଛି। ଏଠି ଦେଖନ୍ତୁ, ଆରପଟଟା ମଧ୍ୟ ଏଇଭଳି ଭାବରେ ଓଲଟେଇ ନେବା। ଓଲଟେଇକି ଆଉ ମଧ୍ୟ ସେଇ 1ରୁ 1.5 ମିନିଟ୍ ପାଇଁ ଆରପଟଟା ମଧ୍ୟ ଟିକେ ସେକି ନେବା। ଆପଣ ଚାହିଁଲେ ଏହାକୁ ମଧ୍ୟ ଆଉ ଟିକେ ତେଲ ଦେଇକି ଛାଣିକି ବନେଇ ପାରିବେ, କିନ୍ତୁ ଯେହେତୁ ମୁଁ ହେଲ୍ଦି ପ୍ରୋସେସ୍ରେ ବନାଉଛି, ବେଶୀ ତେଲ ଦେଇନି, ଅଳ୍ପ ତେଲ ଦେଇକି ଏହାକୁ ଘୋଡ଼େଇ ଘୋଡ଼େଇ କରୁଛି। ମିନିଟ୍ ପରେ ଦେଖନ୍ତୁ, ଏହାର କଭର୍ ଖୋଲି ନେଇଛି। ଏଠି ଦେଖନ୍ତୁ, ଏଇ ଆମେ ଯେଉଁ ବନାଉଛନ୍ତି ଜଳଖିଆଟି ମାନେ ବଢ଼ିଆ ସେ ବନିଗଲାଣି, ଭଲ କି ଦୁଇ ପଟ ସେକି ହେଇଗଲାଣି। ତ ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ବାକି ଯେଉଁ ଚକଟା ଥିଲା, ଏଇଭଳି ଉପାୟରେ ମଧ୍ୟ ବନେଇ ନେବା। ଦେଖନ୍ତୁ, ସବୁ ଜଳଖିଆକୁ ମୁଁ ବନେଇ ସାରିଛି, ମାନେ ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି ମଧ୍ୟ ବନିଥିଲା। କମ୍ ସମୟ ଇନଷ୍ଟାଣ୍ଟ ଭାବରେ ଆପଣମାନେ ଏହାକୁ ମାନେ ବନେଇକି ଖାଇପାରିବେ। ସକାଳେ ହେଉ, ସନ୍ଧ୍ୟାରେ ହେଉ, ୟା ସାଇଡ଼୍ ଚା ସାଇଡ଼୍ରେ ଖାଇପାରିବେ, ନହେଲେ ଏଥିରେ ଟମାଟୋ ସସ୍ ଲଗେଇକି ଖାଇପାରିବେ, ନହେଲେ ଛୁଆମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ବହୁତ ବଢ଼ିଆ ସହଜ ରେସିପି, ଘରେ ନିହାତି ଭାବରେ ବନାନ୍ତୁ। କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।